आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଆଜିର ଏଇ ଯେ ଭର୍ଚୁଆଲ ଉତ୍ସବ ଅଛି, ଏଥିରେ ବହୁ ସଂଖ୍ୟାରେ ଗୁରୁ ଭାଇ ମା ମାନେ ସଂଯୋଜିତ ହୋଇଛନ୍ତି। ନିରଞ୍ଜନ ଦାଙ୍କୁ ସମସ୍ତେ ଭଲ ପାଆନ୍ତି। ତାଙ୍କର ଅମାୟିକ ଚରିତ୍ର ସମସ୍ତଙ୍କର ପ୍ରିୟ ପାତ୍ର ସେ ହେଇଛନ୍ତି, ଯାହାଫଳରେ ଆଜି ବହୁ ଜାଗାରୁ ଲୋକ ଏଥିରେ ସଂଯୁକ୍ତ ହୋଇଛନ୍ତି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଜାଗାରୁ ଗୁରୁ ଭାଇ ମା ମାନେ ଏଥିରେ ସଂଯୋଜିତ ହେଇଛନ୍ତି। ତେବେ ଯାହା ହଉ, ଏଇ ଉତ୍ସବରେ ବହୁତ ଲୋକ ସଂଯୋଜିତ ହେଲେ ଉଦ୍ୟୋକ୍ତା ମାନଙ୍କର ମନରେ ଉତ୍ସାହ ଭରିଯିବ। ଲୋକ ନଥିଲେ ଉତ୍ସାହ ଆସିବନି। ତେବେ ଆଜି ବହୁ ସଂଖ୍ୟାରେ ଲୋକ ହେଇଛନ୍ତି, ସେଥିପାଇଁ ଉଦ୍ୟୋକ୍ତା ମାନେ ଉତ୍ସାହିତ। ଆଉ 10ଟି ଦୀକ୍ଷା ହେଇଛି ବୋଲି ଶୁଣିଲି, ତାହା ମଧ୍ୟ ଗୋଟିଏ ସୁସମ୍ବାଦ। ଆମେ ପ୍ରତିଦିନ ସତ୍ସଙ୍ଗ କରୁଛୁ, ବହୁ ଜାଗାରେ ସତ୍ସଙ୍ଗ ହଉଛି ଏବଂ ବହୁତ ଆଲୋଚନା ମଧ୍ୟ ହଉଛି। ବର୍ତ୍ତମାନ ଆମେ କଥାରୁ କର୍ମକୁ ଆସିବା। କଥାରୁ କର୍ମକୁ ଆସିଲେ ଆମର କଥା ଏବଂ ଭଲ ପାଇବା, ଆମର ଇଚ୍ଛା ଆଗ୍ରହଟା କେତେ ଦୂର ତାର ପରିପ୍ରକାଶ ଘଟିବ। ତେଣୁ ଆମେ ବର୍ତ୍ତମାନ କର୍ମକୁ ଆସିବା। ଜୀବନର ଉଦ୍ଦେଶ୍ୟ ଈଶ୍ୱର ପ୍ରାପ୍ତି ଠାକୁର କହିଲେ, ଆଉ ଶ୍ରୀ ଶ୍ରୀ ବଡ଼ଦା କହିଲେ ଯେ ଜୀବନର ଉଦ୍ଦେଶ୍ୟ ହେଉଛି ଇଷ୍ଟ ପ୍ରତିଷ୍ଠା। ଏହାର ଭିତରେ ସାମଞ୍ଜସ୍ୟ ହଉଛି ଏଇଆ ଯେ ଈଶ୍ୱର ପ୍ରାପ୍ତି ଯଦି ଜୀବନର ଲକ୍ଷ୍ୟ ହୁଏ, ଗନ୍ତବ୍ୟ ହୁଏ, ତାହେଲେ ତାର ରାସ୍ତାଟା ହଉଛି ଇଷ୍ଟ ପ୍ରତିଷ୍ଠା। ଇଷ୍ଟ ପ୍ରତିଷ୍ଠାର ରାସ୍ତା ଦେଇକିରି ଆମେ ଈଶ୍ୱର ପ୍ରାପ୍ତିର ଗନ୍ତବ୍ୟରେ ଉପନୀତ ହେବା। ଏବଂ ଇଷ୍ଟ ପ୍ରତିଷ୍ଠା ଯେତେବେଳେ କହୁଛୁ, ତା ସାଙ୍ଗରେ ଗୋଟେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା କଥା ବି ଆସୁଛି। ଇଷ୍ଟ ପ୍ରତିଷ୍ଠା ଏବଂ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା। ଇଷ୍ଟ ସ୍ୱାର୍ଥ ଏବଂ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଆ ମଧ୍ୟରେ ସାମଞ୍ଜସ୍ୟ ମଧ୍ୟ ଆମକୁ ବୁଝିବାକୁ ହବ। ଯେନତେନ ପ୍ରକାରେଣ ଇଷ୍ଟ ସ୍ୱାର୍ଥ ଆମେ ପରିପୂରଣ କରିପାରୁ, କିନ୍ତୁ ତାହା ଇଷ୍ଟ ପ୍ରତିଷ୍ଠା ହେବ ନାହିଁ ଯଦି ତାହା ବିହିତ ଭାବେ ଅନୁଶୀଳିତ ନ ହୁଏ। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର ଅର୍ଥ ହେଉଛି ଇଷ୍ଟଙ୍କର ସ୍ୱାର୍ଥ ବା ଆମର ଗୁରୁଙ୍କର ସ୍ୱାର୍ଥ, ତାଙ୍କର ଇଚ୍ଛା, ତାଙ୍କର ଚାହିଦାକୁ ପୂରଣ କରିବା ଏବଂ ତାଙ୍କର ଆଦେଶକୁ କାର୍ଯ୍ୟରେ ରୂପାନ୍ତରିତ କରିବା ଏବଂ ତାଙ୍କର ପ୍ରୀତ୍ୟର୍ଥେ କୌଣସି ନିର୍ଦ୍ଦିଷ୍ଟ କର୍ମ ବା ମଙ୍ଗଳ ପ୍ରତିଷ୍ଠା କଳ୍ପେ କୌଣସି କର୍ମଯଜ୍ଞକୁ ସମାଧା କରିବା, ଏ ହେଉଛି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା। ଆଉ ଇଷ୍ଟ ପ୍ରତିଷ୍ଠା ହେଉଛି ଏଇ କର୍ମକୁ ସମାଧା କରିବାକୁ ଯାଇକିରି ତାଙ୍କର ଇଚ୍ଛା, ତାଙ୍କର ଅଭିପ୍ରାୟ, ତାଙ୍କର ଆଦେଶ, ତାଙ୍କର ନିର୍ଦ୍ଦେଶ ଏବଂ ମଙ୍ଗଳ ପ୍ରତିଷ୍ଠା ପାଇଁ ଯେ କର୍ମ ଆମେ କରୁଛୁ, ସେ କର୍ମ ଯେପରି ଆମେ ବିହିତ ଭାବରେ କରୁ, ତାଙ୍କର ନୀତିକୁ ପରିପୂରଣ କରିକିରି ସେ ସମସ୍ତ କର୍ମ କରୁ, ତାଙ୍କର ନୀତି ସଙ୍ଗରେ କୌଣସି ଜାଗାରେ ଆମେ କୌଣସି କମ୍ପ୍ରମାଇଜ ନ କରିକିରି ଯେପରି ସେ କର୍ମ କରୁ। ଯେତେବେଳେ ଆମେ ଅନକମ୍ପ୍ରମାଇଜିଂଲି ଏବଂ ତାଙ୍କର ସମସ୍ତ ନୀତିକୁ ଅନୁସରଣ କରି ଆମେ ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରୁ, ତାଙ୍କର ଆଦେଶକୁ ପାଳନ କରୁ ଏବଂ ଇଷ୍ଟ ପ୍ରତିଷ୍ଠା କଳ୍ପେ କୌଣସି କର୍ମ ଆମେ ସମାଧା କରୁ, ସେତେବେଳେ ତାହା ଇଷ୍ଟ ସ୍ୱାର୍ଥ ଏବଂ ଇଷ୍ଟ ପ୍ରତିଷ୍ଠା ମଧ୍ୟରେ ସାମଞ୍ଜସ୍ୟ ସୁରକ୍ଷିତ ହୁଏ। ଧରନ୍ତୁ ଆମେ ଗୋଟିଏ ଠାକୁରଙ୍କର କାମ ହେଉଛି, ଠାକୁରଙ୍କ କାମରେ ଅର୍ଥ ଦରକାର। ଏ ଅର୍ଥ ଆମେ ଯେନେ ତେନେ ପ୍ରକାରରେ ସଂଗ୍ରହ କରିପାରୁ, କିନ୍ତୁ ଏଇ ଅର୍ଥକୁ ଆମକୁ ସଂଗ୍ରହ କରିବାକୁ ପଡ଼ିବ ବିହିତ ଭାବରେ। ଶ୍ରୀ ଶ୍ରୀ ଠାକୁରଙ୍କର ଯେ ନୀତି ଅଛି, ସେ ନୀତି ମାଫିକ ଏଇ ଅର୍ଥ ଆମକୁ ସଂଗ୍ରହ କରିବାକୁ ହବ। ତାଙ୍କ ନୀତି ସାଙ୍ଗରେ କମ୍ପ୍ରମାଇଜ କରିକିରି ଆମେ କୌଣସି ଅର୍ଥ ସଂଗ୍ରହ କରିବୁ ନାହିଁ। ଠାକୁର ନିଜେ ଗୋଟେ ଜାଗାରେ କହିଛନ୍ତି ଯେ ଗୋଟେ ଜାଗାରେ ଅର୍ଥର ପ୍ରୟୋଜନ ହେଲା, ଜଣଙ୍କ ଚୋରି କରିକିରି ଆଣିକିରି 10 ଲକ୍ଷ ଟଙ୍କା ଦେଇଦେଲା, ସେଇଟା କିନ୍ତୁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହେଲା ନାହିଁ, ସେଠି ଇଷ୍ଟ ଅପ୍ରତିଷ୍ଠ ହେଲେ। ତାଙ୍କର ସ୍ୱାର୍ଥ ହୁଏତ ପୂରିତ ହେଲା, କିନ୍ତୁ ତାଙ୍କର ପ୍ରତିଷ୍ଠା ହେଲା ନାହିଁ। ତେଣୁ ତାଙ୍କର ସ୍ୱାର୍ଥ ପୂରଣ ସମୟରେ ଆମକୁ ସବୁବେଳେ ଖ୍ୟାଲ ରଖିବାକୁ ପଡ଼ିବ ତାଙ୍କର ପ୍ରତିଷ୍ଠା ବିଘ୍ନିତ ହେଉଛି କି ନାହିଁ। ତେଣୁ ସମସ୍ତ ନୀତିକୁ ମାନେ ବିହିତ ଭାବରେ ଏବଂ ତାଙ୍କର ସମସ୍ତ ନୀତି ସାଙ୍ଗରେ କମ୍ପ୍ରମାଇଜ ନ କରିକିରି ଆମେ ତାଙ୍କର ସ୍ୱାର୍ଥ ପୂରଣ ପାଇଁ, ତାଙ୍କର ଆଦେଶ ପାଳନ କରିବା ପାଇଁ, ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ବା ତାଙ୍କର ସେଇ ମଙ୍ଗଳଯଜ୍ଞ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ କୌଣସି କର୍ମ ସମାପନ କରିବା ପାଇଁ ଆମେ ଯେପରି କର୍ମ କରୁ, ପ୍ରତ୍ୟେକଟା କର୍ମ ଯେପରି ବିହିତ ଭାବରେ ହୁଏ ଏବଂ ଠାକୁରଙ୍କର ନୀତି ଅନୁଯାୟୀ ହୁଏ ଏବଂ ତାଙ୍କ ନୀତି ସାଙ୍ଗରେ ଯେମିତି ଆମେ କମ୍ପ୍ରମାଇଜ ନ କରୁ, ଏହିପରି ଭାବରେ ଆମକୁ ପ୍ରତ୍ୟେକଟି କର୍ମ
ପୁଣି କଟିଗଲା।
ଏହିପରି ଭାବରେ ଇଷ୍ଟ ସ୍ୱାର୍ଥ ଏବଂ ଇଷ୍ଟ ପ୍ରତିଷ୍ଠା ଭିତରେ ସାମଞ୍ଜସ୍ୟ ରକ୍ଷା କରିକିରି ଆମକୁ କର୍ମ କରିବାକୁ ହବ। ଯୋଉ କର୍ମ ଭିତରେ ଦେଇ ଆମେ ତାଙ୍କର ପ୍ରୀତ୍ୟର୍ଥେ ଯେ କର୍ମ, ସେ କର୍ମ ଆମେ କରିବା। ତେଣୁ ଏତିକି ଆମକୁ କେତେଟି ଜିନିଷ ବିଷୟରେ ଆମକୁ ପାର୍ଟିକୁଲାର ହେବାକୁ ପଡ଼ିବ। ସେଇଟା ହଉଛି ପ୍ରତିଟି କର୍ମ ଯେପରି ବିହିତ ଭାବରେ ହୁଏ, ପ୍ରତ୍ୟେକଟି କର୍ମ ଯେପରି ଠାକୁରଙ୍କର ନୀତି ଅନୁଯାୟୀ ହୁଏ ଏବଂ କୌଣସି କର୍ମ ଯେପରି ଠାକୁରଙ୍କ ନୀତି ସାଙ୍ଗରେ ଆମେ କମ୍ପ୍ରମାଇଜ କରିକି ନ କରୁ। ଆମେ ତାଙ୍କର ଇଚ୍ଛା ପୂରଣ କରିବାକୁ ଯାଇକିରି ଯେନତେନ ପ୍ରକାରେଣ ସେ ଇଚ୍ଛାକୁ ପୂରଣ କରିବାର ଯେ ଚିନ୍ତା କରିବାର ଯେ ପ୍ରୟାସ, ସେଥିରୁ ଆମର ବିରତ ରହିବା ଉଚିତ। ଆମମାନଙ୍କର ବିହିତ ନୀତି ନିଷ୍ଠ ହେଇକିରି ତାଙ୍କର ନୀତି ଅନୁଯାୟୀ, ତାଙ୍କର ନୀତି ସାଙ୍ଗରେ କମ୍ପ୍ରମାଇଜ ନ କରିକିରି ଆମକୁ ସମସ୍ତ କର୍ମ ସମାପନ କରିବାକୁ ହବ। ଏବଂ ଏଇ କର୍ମ ଯଦି ଆମେ ସମାପନ କରିପାରୁ, ତାହେଲେ ଇଷ୍ଟ ସ୍ୱାର୍ଥ ଏବଂ ଇଷ୍ଟ ପ୍ରତିଷ୍ଠା ଭିତରେ ସାମଞ୍ଜସ୍ୟ ସୁରକ୍ଷିତ ହେବ। ଏବଂ ଏଇ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଯେ କଥା ଆମେ ସବୁବେଳେ କହୁଛୁ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର ସ୍ୱରୂପ ହେଉଛି କର୍ମ। କର୍ମ ଛଡ଼ା ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର ଅନ୍ୟ କୌଣସି ଅବୟବ ନାହିଁ। ତେଣୁ ଏଇ ଯେ କର୍ମ, ଏ କର୍ମରୁ ଆମେ ଅନେକ ସମୟରେ ଦୂରରେ ରହିଯାଉ। ଆମେ କଥାରେ ବେଶୀ ଆମର ସମୟଟା ଅତିବାହିତ କରୁ ଏବଂ କଥା ଭିତରେ ସୀମିତ ରହୁ, ଆମେ ତତ୍ତ୍ୱ ଭିତରେ ସୀମିତ ରହୁ, କିନ୍ତୁ କର୍ମ ଭିତରେ ଆମେ କମ ସୀମିତ ରହୁ। ଆମେ ସେଇ ଅବସ୍ଥାରେ ଉପନୀତ ହେଇନୁ ଯୋଉଠି ବିନା କର୍ମରେ ଆମେ କେବଳ ତତ୍ତ୍ୱ ନେଇକି ରହିପାରିବା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି କର୍ମ କରିବାକୁ ହବ, କଠୋର କର୍ମ କରିବାକୁ ହବ, ଏବଂ ଏଇ କଠୋର କର୍ମ କରୁ କରୁ ଆମେ ତମ ଭାବରୁ ରଜ ଭାବ ଭିତରେ ଦେଇକିରି ସତ୍ୟ ଭାବରେ ଉପନୀତ ହବା। ଏଇ ସତ୍ୟ ଭାବରେ ଉପନୀତ ହବା ଯେତେବେଳେ, ସେତିକି ବେଳେ ଆମର ଆଧ୍ୟାତ୍ମିକ ସାଧନା ଆରମ୍ଭ ହବ। ତତ୍ପୂର୍ବେ ଆଧ୍ୟାତ୍ମିକ ସାଧନା ଆରମ୍ଭ ହେଇନାହିଁ। ସେଥି ସକାଶେ ଆମକୁ କର୍ମ କରିବାକୁ ହବ, କଠୋର କର୍ମ କରିବାକୁ ହବ। ଏବଂ ଏଇ କର୍ମଟା ହିଁ ହେଉଛି ଆମର ତାଙ୍କର ଇଚ୍ଛା ପୂରଣ କରିବାର କର୍ମ, ତାଙ୍କର ପ୍ରୀତି ସାଧନ କର୍ମ। ଏ କର୍ମ ଆମକୁ ଜାଣିବାକୁ ହବ, ବୁଝିବାକୁ ହବ, ଖୋଜିକିରି ବାହାର କରିବାକୁ ହବ ଏବଂ ତାଙ୍କର ଆଦେଶ, ନିର୍ଦ୍ଦେଶ, ଇଚ୍ଛା କଣ ସେଇଟା ଜାଣିବାକୁ ପଡ଼ିବ ଏବଂ ତଦନୁଯାୟୀ ଆମକୁ କର୍ମ କରିବାକୁ ପଡ଼ିବ। ଆମେ ବହୁତ କର୍ମ କରୁଛୁ, କିନ୍ତୁ ଆମେ ଅନେକ ସମୟରେ ବିହିତ କର୍ମ କରୁନାହୁଁ। ଯେପରି ଗୋଟିଏ ଉଦାହରଣ ଆପଣଙ୍କୁ ଦଉଛି। ଗୋଟିଏ ଜାଗାରେ ଧରନ୍ତୁ ମନ୍ଦିରଟେ ତିଆରି ହେଉଛି। ମନ୍ଦିରଟା ତିଆରି ହେଲେ ସେଠି ଗୋଟିଏ ଜମି କିଣା ହେଉଛି। ସେ ଜମିଟି ବିହିତ ଭାବରେ କିଣା ହବ। ସେ ଜମିଟି ବିହିତ ଭାବରେ ତା ଭିତରେ ପ୍ଲାନ୍ ହବ। ସେ ପ୍ଲାନ୍ଟି ବିହିତ ଭାବରେ ଆପ୍ରୁଭଡ ହବ ଏବଂ ସେଇ ମନ୍ଦିର କରିବା ପାଇଁ ଯେତେ ଅର୍ଘ ସଂଗ୍ରହ ହବ, ସେ ଅର୍ଘ ମଧ୍ୟ ବିହିତ ଭାବରେ ସଂଗୃହୀତ ହବ। ଅସତ୍ ଉପାୟରେ ଉପାର୍ଜିତ ଅର୍ଥ ଠାକୁରଙ୍କ କାମରେ ଲାଗେ ନା ଏବଂ ସତ୍ ଉପାୟରେ ଉପାର୍ଜିତ ଅର୍ଥକୁ ଆମେ ଠାକୁରଙ୍କ ପାଇଁ ଦବା। ସେଇ ସଂଗୃହୀତ ଅର୍ଥ ଦେଓଘରରେ ଜମା ହବ। ଦେଓଘରରୁ ସେ ଅର୍ଥ ଆଣିକିରି ଆମେ ଖର୍ଚ୍ଚ କରିବା, ଖର୍ଚ୍ଚ କରିକି ତାର ହିସାବ ନେଇକି ଦେଓଘରରେ ଦବା। ଏ ହେଲା କେତେ ଗୁଡ଼ିଏ ନିୟମ, କେତେ ଗୁଡ଼ିଏ ଶୃଙ୍ଖଳା। ଏଇ ବିହିତ ଅନୁଶାସନ ଭିତରେ ଦେଇକିରି ଆମକୁ କାମଟା କରିବାକୁ ହବ। କିନ୍ତୁ ଆମେ ବହୁତ ଜାଗାରେ ବହୁତ କିଛି କରୁଛେ, କିନ୍ତୁ ଆମେ ବିହିତ ଅନୁଶାସନ ଅବଲମ୍ବନ କରୁନାହୁଁ। ଫଳରେ ହଉଛି କଣ ନା ଇଷ୍ଟ ସ୍ୱାର୍ଥ ପୂରିତ ହଉଛି, କିନ୍ତୁ ଇଷ୍ଟ ଅପ୍ରତିଷ୍ଠା ରହୁଛନ୍ତି, ଇଷ୍ଟଙ୍କର ପ୍ରତିଷ୍ଠା ହଉନାହିଁ। ତେଣୁ ଆମର ଇଷ୍ଟ ପ୍ରତିଷ୍ଠା ସେତିକି ବେଳେ ହବ ଯେତେବେଳେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାତା ଆମ ପ୍ରତିଷ୍ଠା ଆମର ବିହିତ ଭାବରେ ଆମେ କରିପାରିବା। ଏ ଗୋଟେ ଆପଣଙ୍କ ଏକ୍ଜାମ୍ପଲ ଦେଲି। ବହୁ ଜାଗାରେ ଜମି ସତ୍ସଙ୍ଗ ନାଁରେ ହେଇନାହିଁ, କିନ୍ତୁ ତାପରେ ଅନେକ କେନ୍ଦ୍ର ମନ୍ଦିର ତିଆରି ହେଇଛି, ସେଇଟା ସତ୍ସଙ୍ଗ ନାଁରେ ହେଇନାହିଁ। ଅନେକ ଜାଗାରେ ଆମେ ସରକାରୀ ଜମି ଉପରେ କେନ୍ଦ୍ର କରିଛୁ, ଆମେ ବିହିତ ଅନୁମତି ନେଇନୁ, ନ ନେଇକିରି କେନ୍ଦ୍ର କରିଛୁ। ହୁଏତ କୌଣସି ଦିନ ଅନୁମତି ଆମେ ପାଇବୁ ନାହିଁ, ବା ଯଦି ପାଉ ତା ପାଇଁ ଆମର ସେରକମ କିଛି ପ୍ରଚେଷ୍ଟା ନାହିଁ, ତାକୁ ତାପରେ ଆମେ ଘରବାଡ଼ି କରିଯାଉଛୁ। ଏ କିନ୍ତୁ ସବୁ ଅବିହିତ ଭାବରେ ଆମେ କରୁଛୁ। ଏଇଟା ସତ୍ସଙ୍ଗର ଶୃଙ୍ଖଳା ବା ଠାକୁରଙ୍କର ନୀତିବିଧି ଅନୁଯାୟୀ ହଉନାହିଁ, କିନ୍ତୁ ଆମେ କରୁଛୁ। ତେଣୁ ଆମର କରିବାଟା ସବୁବେଳେ ବିହିତ ଯେପରି ହୁଏ, ଏ ଦିଗରେ ଆମକୁ ଲକ୍ଷ୍ୟ ରଖିବାକୁ ହବ। ମୁଁ ଅର୍ଘ ସଂଗ୍ରହ କରୁଛି, ଅଗ୍ର ସଂଗ୍ରହ ଭିତରେ ଲୋକକୁ ସେବା ଦେଇ, ଲୋକକୁ ଯାଜନ କରି, ଲୋକକୁ ଖୁସି କରି ତାର ସ୍ୱତଃସ୍ଫୂର୍ତ୍ତ ଅବଦାନକୁ ମୁଁ ଗ୍ରହଣ କରିବି ଠାକୁରଙ୍କ ପାଇଁ। ମୁଁ ଯଦି ତାର ସ୍ୱତଃସ୍ଫୂର୍ତ୍ତ ଅବଦାନକୁ ଗ୍ରହଣ ନ କରେ, ମୋର ଅର୍ଘ ସଂଗ୍ରହ ଭିତରେ ଦେଇକିରି ସେ ଯଦି ମୋ ଉପରେ ଅସନ୍ତୁଷ୍ଟ ହୁଏ, ମୋ ଉପରେ ଅଖୁସି ହୁଏ, ସେ ଯଦି ପ୍ରେସରାଇଜ ହୁଏ ବା ଭୟଭୀତ ହୁଏ ବା ପ୍ରଲୁବ୍ଧ ହୁଏ, କୌଣସି ଭାବରେ ଯଦି ସେ କିଛି କରେ, ତା ଅବିହିତ ଭାବରେ ସେ କରୁଛି। ସେ ତାର ସ୍ୱାଧୀନ ଭାବରେ ସ୍ୱଚ୍ଛ ମନରେ, ଶୁଦ୍ଧ ମନରେ ଠାକୁରଙ୍କୁ ଭଲ ପାଇକିରି ସ୍ୱଚ୍ଛ ତାର ସ୍ୱତଃସ୍ଫୂର୍ତ୍ତ ଯେ ଅବଦାନ, ସେ ଅବଦାନ ସେ ରଖିବ। ମୋ ଯାଜନରେ ଉଦ୍ବୁଦ୍ଧ ହେଇକିରି ସେ ତାର ସାମର୍ଥ୍ୟ ଉଲ୍ଲଙ୍ଘ୍ୟ ଅବଦାନ ରଖିପାରେ, କିନ୍ତୁ ମୁଁ ସେରକମ ତାକୁ କୌଣସି ଭାବରେ ପ୍ରଲୁବ୍ଧ କରିବି ନାହିଁ, ଭୟଭୀତ କରିବି ନାହିଁ, କି ତାକୁ ପ୍ରେସରାଇଜ କରିବି ନାହିଁ, ବା ତା ମନରେ ଆଘାତ ଦେଇକିରି ମୁଁ ଅର୍ଘ ସଂଗ୍ରହ କରିବାକୁ ଯିବି ନାହିଁ। ସତ୍ସଙ୍ଗରେ ବହୁତ ଗୁଡ଼ିଏ କର୍ମ ଅନୁଷ୍ଠିତ ହେଉଛି, ଯେଉଁଥିରେ ଆମେ ଲୋକକୁ ଅନେକ ସମୟରେ ପ୍ରଲୁବ୍ଧ କରୁଛୁ ଯେ ତୁ ଏଇଟା କରିଦେଲେ ତୋର ଏଇଟା ହେଇଯିବ, ତୋର ଏଇଟା କଲେ ସେଇଟା ହେଇଯିବ।
ତାକୁ ଆମେ ଗୋଟେ ପ୍ରଲୁବ୍ଧ କରୁଛୁ। ଯୋଉ ପ୍ରଲୁବ୍ଧ କରିବା କଥାଟା ଆମେ ଠାକୁର ବାରଣ କରିଛନ୍ତି। ଅର୍ଘ ସଂଗ୍ରହରେ ଲୋକକୁ ପ୍ରଲୁବ୍ଧ କରିବ ନାହିଁ କିମ୍ବା ଦୀକ୍ଷା ନେବା ପାଇଁ ମଧ୍ୟ ଲୋକକୁ ପ୍ରଲୁବ୍ଧ କରିବ ନାହିଁ। ତମେ ଦୀକ୍ଷା ନିଅ, ତମର ରୋଗ ଭଲ ହେଇଯିବ, ତମେ ଦୀକ୍ଷା ନିଅ, ତମର ଏହା ହେଇଯିବ, ତମେ ସ୍ୱସ୍ତି ନିଅ, ତମର ସେୟା ହେଇଯିବ। ଏରକମ ଭାବରେ ଲୋକକୁ ଯାଜନ କରିବା ଠିକ ନୁହଁ। ଲୋକକୁ ପ୍ରଲୁବ୍ଧ କରିକି ଦୀକ୍ଷା ଦବା ବା ସ୍ୱସ୍ତି ଦବା ଠିକ ନୁହଁ। ଆମର ବହୁ ଦୀକ୍ଷା ହଉଛି, ଏ ଦୀକ୍ଷା ହଉଛି ଠିକ, କିନ୍ତୁ ଏ ଦୀକ୍ଷା ବିହିତ ଭାବରେ ହଉନାହିଁ। ଆମେ ଯେ ମହାଦୀକ୍ଷା ସମୟରେ ସାରା ଓଡ଼ିଶା ଭ୍ରମଣ କରି ସବୁ ଜାଗାରେ ଗୋଟେ ଗୋଟେ ମିଟିଂ କଲୁ, ସେ ମିଟିଂରେ ଆମର ଗୋଟେ 10ଟା 12ଟା ପଏଣ୍ଟ ଥିଲା। ସେ ପଏଣ୍ଟ ଆମେ ସେମାନଙ୍କୁ ବୁଝାଉଥିଲୁ। ତା ଭିତରେ ଗୋଟିଏ ପଏଣ୍ଟ ଥିଲା ବିହିତ ଦୀକ୍ଷା। ଏ ବିହିତ ଦୀକ୍ଷା ହଉଛି, ଯେ ଦୀକ୍ଷା ନବ ସେ ଆଗ୍ରହୀ ହେଇକି ଦୀକ୍ଷା ନବ, ସ୍ୱତଃସ୍ୱଚ୍ଛ ଆଗ୍ରହରେ ଦୀକ୍ଷା ନବ। ଯିଏ ନାବାଳକ ସେ ତାର ଗାର୍ଜେନଙ୍କର ଅନୁମତି କ୍ରମେ ଦୀକ୍ଷା ନବ ଏବଂ ସେ ଦୀକ୍ଷା କାହାର ଦୀକ୍ଷା ନଉଛି ସେ ଜାଣିବ ଏବଂ ଦୀକ୍ଷା ନେଲେ କଣ କରିବାକୁ ହବ ସେଇଟା ମଧ୍ୟ ସେ ବୁଝିବ ଏବଂ ଦୀକ୍ଷା ନେଲା ପରେ ଯାହା କରିବ ସେ ସେଟା ତାକୁ ସାରା ଜୀବନ କରିବାକୁ ହବ। ତେଣୁ ସେ କାହାର ଦୀକ୍ଷା ନେଉଛି ଏବଂ ଦୀକ୍ଷା ନେଲେ ତାକୁ କଣ କରିବାକୁ ହବ, ଏ ବିଷୟରେ ତାର ସମ୍ୟକ ଧାରଣା ରହିବା ଦରକାର। ଏବଂ ଦୀକ୍ଷା ନେଲେ ଦକ୍ଷିଣା ଦେବାକୁ ହବ, ପ୍ରଣାମୀ ଦେବାକୁ ହବ ଇତ୍ୟାଦି, ସେଇଟା ମଧ୍ୟ ସେ ବୁଝିବା ଉଚିତ। ଏବଂ ତାର ନିଜସ୍ୱ ଉପାର୍ଜନରୁ ତାର ନିଜସ୍ୱ କଣ୍ଡିସନ ଫୁଲଫିଲ ହେଲେ ସେଇଟା ବିହିତ ଦୀକ୍ଷା ହେଲା। କିନ୍ତୁ ଆମେ ଅନେକ ସମୟରେ ଦୀକ୍ଷା ହଉ, ଦୀକ୍ଷାର ସଂଖ୍ୟା ବଢ଼ାଇବା ପାଇଁ ବା ଦୀକ୍ଷା କରିବା ପାଇଁ ଆମେ ଅନେକ ସମୟରେ ଏଇସବୁ ନୀତିବିଧି ସାଙ୍ଗରେ ଆମେ କଣ କରିବା, ଆମେ ତାହେଲେ ଦେଖିବା ଯେ ଆମେ ଅନେକ କାମ କରୁ ଯୋଉଟା ଅବିହିତ ଭାବେ କରୁ, ଠାକୁରଙ୍କର ନୀତିର ବହିର୍ଭୂତ କର୍ମ କରୁ ଏବଂ ଠାକୁରଙ୍କ ନୀତି ସାଙ୍ଗରେ କମ୍ପ୍ରମାଇଜ କରିକି କରୁ। ତେଣୁ ଫଳରେ ଆମେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପାଇଁ କିଛିଟା ହୁଏତ କରୁ, କିନ୍ତୁ ତା ଦ୍ୱାରା ଇଷ୍ଟଙ୍କର ପ୍ରତିଷ୍ଠା ହୁଏ ନାହିଁ। ଇଷ୍ଟ ପ୍ରତିଷ୍ଠା କରିବା ମୋ ଜୀବନର ଯଜ୍ଞ ଏବଂ ସେଇ ଇଷ୍ଟ ପ୍ରତିଷ୍ଠା ଗୋଟିଏ ସୁବିଧା ଅଛି ଯେ ବିଭିନ୍ନ ଜାଗାର ଲୋକମାନେ ସେମାନେ ବିନା ଖର୍ଚ୍ଚାନ୍ତରେ ବହୁତ ଲୋକଙ୍କର ଭଜନ ଶୁଣୁଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟଙ୍କର ଗୀତ ଭଜନ ଶୁଣୁଛନ୍ତି, କୀର୍ତ୍ତନ ଶୁଣୁଛନ୍ତି ଏବଂ ସମସ୍ତେ ସାରାଦିନ ଘଣ୍ଟାଏ 2 ଘଣ୍ଟା ଠାକୁରଙ୍କ ବ୍ୟାପାରରେ ବ୍ୟାପୃତ ରହୁଛନ୍ତି। ଏଇଟା ଗୋଟେ ସମସ୍ତଙ୍କ ପାଇଁ ଶୁଭ, ସମସ୍ତଙ୍କ ପାଇଁ ଗୋଟେ ସହଜଲବ୍ଧ ବ୍ୟାପାର ହେଇଛି। ଲୋକ ଘରେ ବସି ଗୋଟେ ସତ୍ସଙ୍ଗ କରିଲେ ଯଦି ୱାର୍କ କରିବା ପାଇଁ ପଇସା କୋଉଠୁ ଆସିବ, କେମିତି କିଛି ଡେଭଲପମେଣ୍ଟ ୱାର୍କ ହବ, ସେସବୁ ବ୍ୟାପାରରେ ଆମେ ବେଶୀ ଚିନ୍ତିତ ନହଉ। ଆମେ ମୋବାଇଲଟା ଖୋଲିକିରି ବସିଲୁ, କିଛି କଥା ଶୁଣିଲୁ, କିନ୍ତୁ ଯେତେବେଳେ ବାସ୍ତବ କର୍ମର କଥା ଆସିଲା ସେତେବେଳେ ଆମେ ପଛଘୁଞ୍ଚା ଦେଲୁ, ତାହେଲେ ହବ ନାହିଁ। ଆମର କର୍ମଟା ସବୁବେଳେ ପାରାଲ ହେଇକି ଚାଲିବ। ମୋର ଠାକୁରଙ୍କ ପ୍ରତି ଭଲ ପାଇବା, ଠାକୁରଙ୍କ ପ୍ରତି କରିବା, ଠାକୁରଙ୍କ ପ୍ରତି ଚିନ୍ତା, ଠାକୁରଙ୍କ ପ୍ରତି ଯାହା କିଛି ସଂକଳ୍ପ, ସେଇଟା କର୍ମ ସାଙ୍ଗରେ। ଏବଂ ଠାକୁରଙ୍କୁ ଆମେ ଏକା ଛାଡ଼ି ଦେଇକିରି ଘରେ ବସିକିରି ମୋବାଇଲ ଫୋନରେ ଦେଖିଲୁ, ସେଇଟା ଠିକ ନୁହଁ। ଠାକୁର କେବେ ହେଲେ ଏକା ରହିବାକୁ ଭଲ ପାଉନଥିଲେ, ଠାକୁର ସବୁବେଳେ ଲୋକ ନେଇକି ରହିବାକୁ ଭଲ ପାଉଥିଲେ। ଆମେ କୋଭିଡ କଟକଣାକୁ ମାନିକିରି ଆମେ ଯେତିକି ଲୋକ ପାରିବା ଠାକୁରଙ୍କ ପାଖରେ ଆମେ ଉପସ୍ଥିତ ରହିବା, ସତ୍ସଙ୍ଗଟା ସେଇଠୁ ଇନିସିଏଟ ହବ। ଆଜିର ଏଇ ଯୋଉ ଉତ୍ସବ ହେଲା, ଏଇ ଉତ୍ସବରେ ଯୋଉ ପ୍ରାର୍ଥନାଟି ହେଲା, ଏଇ ପ୍ରାର୍ଥନାଟି ସେଇ ମନ୍ଦିରରେ ହେଇଥିଲେ ଭଲ ହେଇଥାନ୍ତା। ଆଉ ଦ୍ୱିତୀୟତଃ ସେଇ କେନ୍ଦ୍ର ମନ୍ଦିରର ପରିଚାଳନା ପାଇଁ, ସେ କେନ୍ଦ୍ର ମନ୍ଦିରର ସମୃଦ୍ଧି ପାଇଁ ଯାହା ଯେତେବେଳେ ଦରକାର ଅର୍ଥ ଅର୍ଘ ଆକାରରେ ସେମାନେ ଦବା ପାଇଁ ସବୁବେଳେ ପ୍ରସ୍ତୁତ ରହିବା ଦରକାର ଏବଂ ଦବା ମଧ୍ୟ ଉଚିତ। ଅନେକ ଜାଗାରେ ଦେଖାଯାଉଛି ଯେ ଇ ସତ୍ସଙ୍ଗ ହଉଛି, କିନ୍ତୁ ମନ୍ଦିର ପରିଚାଳନା ପାଇଁ କୌଣସି ଅର୍ଘ ସଂଗୃହୀତ ହଉନି। ଅନେକ ଜାଗାରେ ଯେଉଁମାନେ ଭୋଗ ଦଉଛନ୍ତି ସେମାନେ ଅର୍ଘ ଦଉଛନ୍ତି, କିନ୍ତୁ ଅନେକ ଜାଗାରେ ସେ ଯାହା ଦଉଛନ୍ତି ସେ ଆପଣଙ୍କର ଫୁଲ ସଜେଇବା, ଏହିପରି ଭାବରେ ଆମକୁ ସେଥିରେ ଲାଗିବାକୁ ପଡ଼ିବ। ତେଣୁ ଏଇ ଜିନିଷଟା ଆମକୁ ଖିଆଲ ରଖିବାକୁ ପଡ଼ିବ। ଏଇ ସମୟରେ ଆମେ ଦେଖୁଛୁ ଓଡ଼ିଶାର ବହୁ କେନ୍ଦ୍ର ମନ୍ଦିରରେ ଆର୍ଥିକ ସଙ୍କଟ ଦେଖାଦେଇଛି ଏବଂ ସେ ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଯେଉଁମାନେ ଏଇ ସତ୍ସଙ୍ଗରେ ସଂଯୁକ୍ତ ହେଉଛନ୍ତି ସେମାନେ ଏଇ ସତ୍ସଙ୍ଗରେ କେବଳ ଭଜନ କୀର୍ତ୍ତନ ଯାଜନ ଶୁଣିବା ଛଡ଼ା ଆଉ କିଛି ବାସ୍ତବ କର୍ମରେ ସାମିଲ ହେବା ପାଇଁ ଆଗ୍ରହୀ ହେଉନାହାନ୍ତି। କିନ୍ତୁ ଆଗ୍ରହୀ ହେବା ଉଚିତ ଏବଂ ପ୍ରତ୍ୟେକ ମନ୍ଦିର ସଞ୍ଚାଳନ ପାଇଁ, ଠାକୁରଙ୍କର ସେବା ପୂଜା ପାଇଁ ଏ ପ୍ରୟୋଜନୀୟ ଅର୍ଥ ଅର୍ଘ ଆକାରରେ ଦେବା ଉଚିତ।